ତାଳଚେର ଅଞ୍ଚଳରେ ଥିବା ଭୁବନେଶ୍ୱରୀ ଖଣିରେ କାର୍ଯ୍ୟରତ ଡ୍ରାଇଭରମାନେ ବୋନସ୍ ଦାବିରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି।
କୋଲ ମାଇନ୍ସ ଆମର ଦାବି ପୂରଣ ହଉ। ଆମେ ଆଜି ବସିଛୁ କୋଉଥି ପାଇଁ?
ବୋନସ ପାଇଁ, ବୋନସ ପାଇଁ।
ଆମେ ଆଜି ବସିଛୁ କୋଉଥି ପାଇଁ?
ବୋନସ ପାଇଁ, ବୋନସ ପାଇଁ।
ବର୍ଷ ସାରା ଖଟିଲୁ, ଆମକି କାହିଁ ମିଳିଲା ନାହିଁ?
ମିଳିଲା ନାହିଁ, ମିଳିଲା ନାହିଁ।
ଆମେ ଟାଣି କଣ କରିବୁ? ଲେବର ଲୋକ କଣ କରିବୁ?
କଣ କରିବୁ, କଣ କରିବୁ?
ଆମ ପ୍ରତି କେହି ନାହିଁ। କୋଲ ମାଇନ୍ସ ଚାଲୁଛି ଖୋଲା।
ଚାଲୁଛି ଖୋଲା, ଚାଲୁଛି ଖୋଲା।
ସୂଚନା ଅନୁଯାୟୀ, ଖଣି କର୍ତ୍ତୃପକ୍ଷ ଦଶହରା ପୂର୍ବରୁ ଡ୍ରାଇଭରମାନଙ୍କ ବୋନସ୍ ସହିତ ବର୍ଦ୍ଧିତ ଦରମାକୁ ଦଶହରା ପରେ ପ୍ୟାକେଜ ହେଉ କି ଗିଫ୍ଟ ଆକାରରେ ଦେବାକୁ କଥା ଥିଲା। ପରେ ଡ୍ରାଇଭରମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବାରୁ ଏହାର ପ୍ରତିବାଦ ଦାବିରେ ଆଜି ଭୁବନେଶ୍ୱରୀ ଖଣିରେ କାର୍ଯ୍ୟରତ ଏସ୍ଆଇପିଏଲ୍, ଏନ୍ଏସ୍ପିଏଲ୍ ସହିତ ଏନ୍ଜେ କମ୍ପାନୀର କାର୍ଯ୍ୟରତ ଡ୍ରାଇଭରମାନେ ଏକାଠି ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ହିଙ୍ଗୁଳା। ଆଜି ଆମେ ସବୁ ଭାଇ ଏକତ୍ରିତ ଏଇଠି କାହିଁକି ହେଇଛେ? ଆମର ଦାବି ପୂରଣ ନ ହେବାତୁ ପ୍ରତିବର୍ଷ ଆମେ ଆନ୍ଦୋଳନ କାହିଁକି କରୁଛୁ? କାହିଁ ପାଇଁ ଆମ ପ୍ରତି ଅବିଚାର ହେଉଛି? ୟାର ତୁରନ୍ତ ବିଚାର ହଉ। ଯେ ପର୍ଯ୍ୟନ୍ତ ବିଚାର ନ ହେବ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ଦାବି କ'ଣ ରଖିଛନ୍ତି?
ଦାବି ଆମର ବୋନସ୍। ଗତ ବର୍ଷ ବି 5 ଦିନ ବସିବା ପରେ ଆମକୁ ବୋନସ ମିଳିଲା। ଭୋକ ଉପାସରେ ଏଇଟା 5 ଦିନ ପଡ଼ି ରହିଲୁ, ଆମ କଥାକୁ କେହି ବି ଶୁଣିଲେନି। 5 ଦିନ ପରେ ସବ୍ କଲେକ୍ଟର ଡାକିଲେ, ତାଙ୍କ ପାଖରେ ବସି ମୁଁ ନିଜେ ବି ବସିଥିଲି। ସେ କହିଲେ ତାଙ୍କ ହକ୍ ତାଙ୍କୁ ହିଁ ଦିଆଯାଉ। ଗତ ବର୍ଷ ସାଙ୍ଗେ ସାଙ୍ଗେ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ଜଏନ୍ କଲୁ।
ଏମସି ଯଦି ଆପଣଙ୍କ ଦାବି ପୂରଣ ନ କରେ, ଆପଣ କ'ଣ କରିବେ?
ଆମେ ଆଗକୁ ଆହୁରି ବି ବନ୍ଦ ସବୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ବନ୍ଦ ରହିବ।
ଆମେ ଯାହା ଶୁଣିବାକୁ
ମହୋଦୟ, କେହି ଆମ ଭିତରେ ନାହିଁ। ଆମର କେହି ଦାବି ଗଲା ବର୍ଷ କୋଉ ବିଧାୟକ ଥିଲେ? ଆମେ ନିଜେ ହିଁ କରିଥିଲୁ, ନିଜେ ସବ କଲେକ୍ଟର ପାଖରେ ବସିଥିଲୁ। କୋଉ ବି ଆମ ପାଖରେ କେହି ନଥିଲେ। ସିଏ ଏ ଖବର ଆମେ ପାଇନୁ, ଆମେ କାହାକୁ ଜଣେଇନୁ କୌଣସି। ଏଣୁ ସବୁ ବର୍ଷ ଆମେ ନିଜ ହକ୍ ପାଇଁ ନିଜେ ହିଁ ଲଢୁଛୁ। ପ୍ରତ୍ୟେକ ବ୍ୟକ୍ତି ଲଢ଼ାଇ କରୁଛନ୍ତି, କିନ୍ତୁ ୟା ଭିତରେ ଆମର କୌଣସି ନେତା ମନ୍ତ୍ରୀ କଥା ନାହିଁ, କରିବୁ ନାହିଁ। ଯଦି ପାରୁଛି କମ୍ପାନୀ ଆମକୁ ନିର୍ଯାତନା କରି ବାହାର କରିଦେଉ, ଆମର ବି ଅଭିଯୋଗ ନାହିଁ। ଆମକୁ ତଡ଼ି ଦେଇ ସେ ନୂଆ ନିଯୁକ୍ତି ଦେଉ, ଆମେ ଏଇ ଭୋକ ଉପାସରେ ମରୁଥାଉ, ମିଳିବା ଦରକାର। ଗତ ବର୍ଷ ଯେହେତୁ ଆମର ସବ୍ କଲେକ୍ଟର ସାରେ, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ।
ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ଖଣି କର୍ତ୍ତୃପକ୍ଷ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିନଥିବା ଦେଖିବାକୁ ମିଳିଛି। ଯଦି ଡ୍ରାଇଭରମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା ଓଡ଼ିଶା ମୋଟର ଚାଳକ ସଂଘ ତାଳଚେର ଶାଖା। ଆମର ଭାଇମାନେ ପ୍ରତ୍ୟେକ ବର୍ଷ ଏଇଭଳିଆ ତାଙ୍କର ସଂଘର୍ଷ ଜାରି ରଖୁଛି। ପ୍ରତ୍ୟେକ ବର୍ଷ ସାରା କୋଇଲା ଖଣିରେ ତାଳଚେରରେ ନମ୍ବର ୱାନ୍ ପ୍ରଡକ୍ସନ୍ ଦେଉଥିଲେ ମଧ୍ୟ ତାର ଡ୍ରାଇଭରମାନଙ୍କୁ, ହେଲ୍ପରମାନଙ୍କୁ ଅତି ଅବହେଳିତାରେ ରଖାଯାଇଛି। ଏଠି ଛୁଟି ବୋନସ, ସିଏମ୍ପିଏଫ୍ ସଠିକ୍ ହିସାବରେ ଡିପୋଜିଟ୍ ହେଉନାହିଁ। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ତେଣୁକରି ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରିବୁ, ଆପଣଙ୍କ ମାଧ୍ୟମରେ ଏହାର କିଛି ସୁସମାଧାନ କଲେ, ଚିରସ୍ଥାୟୀ ଉପକାର କଲେ ଓଡ଼ିଶା ମୋଟର ଚାଳକ ସଂଘ ତଥା ତାଳଚେରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କର ଉପକାର ହୋଇପାରିବ ବୋଲି ମୁଁ ଆଶାବାଦୀ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଗୌରୀ ଟିଭି।